ସୁନ୍ଦରଗଡ଼ ଜିଲ୍ଲାରେ ଏକତରଫା ପ୍ରେମକୁ କେନ୍ଦ୍ର କରି ଘଟିଥିବା ଏକ ହୃଦୟ ବିଦାରକ ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଜଣେ ଯୁବତୀ ଘର ଭିତରେ ଶୋଇଥିବା ବେଳେ ତାଙ୍କୁ ପେଟ୍ରୋଲ ଢାଳି ନିଆଁ ଲଗାଇ ହତ୍ୟା ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଛି। ଏପଟେ ଯୁବତୀ ଜଣକ ଗୁରୁତର ଭାବେ ଦଗ୍ଧ ଅବସ୍ଥାରେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ପୀଡ଼ିତା ଯୁବତୀଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ, ସୁନ୍ଦରଗଡ଼ ଜିଲ୍ଲା କିଞ୍ଜିରିକେଳା ଅଞ୍ଚଳର ରାଜାତ କିର ନାମକ ଜଣେ ଯୁବକ ରାଉରକେଲା ବିଶ୍ରା ଥାନା ଅନ୍ତର୍ଗତ ସନ୍ତୋଷପୁର ଗାଁର ବାସିନ୍ଦା ତଥା ସନ୍ତୋଷପୁର ପଞ୍ଚାୟତ ସମିତି ସଭ୍ୟ ଜେନା ଟପଙ୍କ ଝିଅ ଅଞ୍ଜୁ ଟପଙ୍କୁ ଦୀର୍ଘ ଦିନ ଧରି ଏକତରଫା ଭାବେ ପ୍ରେମ କରୁଥିଲେ। କିନ୍ତୁ ଯୁବତୀ ଅଞ୍ଜୁ ଓ ତାଙ୍କ ପରିବାର ଲୋକମାନେ ଏହି ସମ୍ପର୍କକୁ ବିରୋଧ କରିଆସୁଥିଲେ, ଯେଉଁଥିପାଇଁ ଯୁବକ ଜଣକ ଏହିପରି କାଣ୍ଡ ଘଟାଇଥିବା ଅଭିଯୋଗ ହୋଇଥିବା ବେଳେ ବିଳମ୍ବିତ ରାତିରେ ଯୁବତୀଙ୍କ ପରିବାର ଲୋକମାନେ ଶୋଇଥିବା ଅବସ୍ଥାରେ ଅଭିଯୁକ୍ତ ଯୁବକ ଜଣକ ଖୋଲା ଝରକା ବାଟେ ଘର ଭିତରକୁ ପେଟ୍ରୋଲ ଢାଳି ଯୁବତୀ ଅଞ୍ଜୁଙ୍କ ଦେହରେ ନିଆଁ ଲଗାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଫଳରେ ସେହି ନିଆଁ ଲାଗି ଘରର ଆସବାବପତ୍ର ସବୁ ପୋଡ଼ିଯିବା ସହିତ ଯୁବତୀ ଅଞ୍ଜୁ ସେହି ନିଆଁରେ ପୋଡ଼ି ଯାଇଥିଲେ। ତେଣୁ ପରିବାର ଲୋକମାନେ ତୁରନ୍ତ ନିଆଁ ଲିଭାଇ ଅଞ୍ଜୁଙ୍କୁ ନେଇ ପ୍ରଥମେ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରିଥିଲେ। କିନ୍ତୁ ତାଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ବୁର୍ଲାସ୍ଥିତ ଭୀମସାରକୁ ରେଫର କରିଥିଲେ ଡାକ୍ତର। ଏପଟେ ପୀଡ଼ିତା ଯୁବତୀଙ୍କ ପରିବାର ଲୋକମାନେ ଅଭିଯୁକ୍ତ ଯୁବକ ରାଜାତ କିରଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତେଣୁ ପୁଲିସ ତୁରନ୍ତ ଏକ ମାମଲା ରୁଜୁ କରିବା ସହିତ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅଭିଯୁକ୍ତ ଯୁବକ ରାଜାତ କିରଙ୍କୁ ଗିରଫ କରିଥିବା ସୂଚନା ମିଳିଛି।
माने ये अलमारी लग भी।
जाए कहा थे कन्ने का हुई है, मैं तो नहीं जाइन हूँ कहीं पर।
का करबे लेकिन जाइन के भी।
नहीं का तो करबे।
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।